ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଯଦି ଡୁପ୍ଲିକେଟ୍ ମଦ ମିଳିବ, ସେଟା ହେଉଛି ସବୁଠାରୁ ଅକ୍ଷମଣୀୟ ଅପରାଧ। ଏହି ପ୍ରକାର କାର୍ଯ୍ୟରେ, ଅପରାଧିକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହୁଛି, ସେ ଲାଇସେନ୍ସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆଜୀବନ କାରାଦଣ୍ଡ ଭୋଗିଲା ଭଳି ଦଫା ତା ବିରୁଦ୍ଧରେ ଲଗାଯିବ।
ପୁଳା ପୁଳା ନକଲି ମଦ ବୋତଲ ଉପରେ ଜେସିବି ଚଢ଼ାଯାଉଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଦୃଶ୍ୟ, ବରମୁଣ୍ଡାର ଯେଉଁ ଅଫସପ୍ ରହିଛି, ଏଇ ଅଫସପ୍ରେ ଯେତେବେଳେ ପୁଳା ପୁଳା ନକଲି ମଦ ବା ଅପମିଶ୍ରିତ ମଦ ପ୍ରସ୍ତୁତ କରି ଲୋକମାନଙ୍କୁ ବିକ୍ରି କରାଯାଉଥିଲା, ଲେବୁଲ ପ୍ରସ୍ତୁତ କରାଯାଉଥିଲା, ଯେଉଁ ଅବକାରୀ ଷ୍ଟିକର ରହିଛି ତାକୁ ନକଲି କରି ଲୋକଙ୍କୁ ବିକ୍ରି କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତି ପହଞ୍ଚାଉଥିବା ଯାହା ସୂଚନା ପାଇଥିଲା ଅବକାରୀ ବିଭାଗ। ଦେଖୁଛନ୍ତି, ପୁଳା ପୁଳା ଯେଉଁ ଲେବୁଲ ଲଗାଇ ଯେଉଁ ଲୋକମାନଙ୍କୁ ଠକାଯାଉଥିଲା, ସେଇ ମଦଗୁଡ଼ିକୁ ଜେସିବି ଲଗାଇ ବର୍ତ୍ତମାନ ଭାଙ୍ଗୁଛି ଅବକାରୀ ବିଭାଗ। ଦେଖୁଛନ୍ତି, ଏଇ ଯେଉଁ ମଦଗୁଡ଼ିକୁ ଭଙ୍ଗାଯାଉଛି, ପେଟି ପେଟି ସବୁ କମ୍ପାନୀର ସବୁ ବ୍ରାଣ୍ଡର ମଦ ରହିଛି, ଯାହାକୁ ଅବକାରୀ ବିଭାଗ ବର୍ତ୍ତମାନ ଆଜି ସକାଳୁ ଗୋଟେ ବଡ଼ ଧରଣର ଚଢ଼ାଉ ପରେ ବର୍ତ୍ତମାନ ଆଜି ଏତେ ପରିମାଣର ମଦକୁ ନଷ୍ଟ କରାଯାଇଛି। କମିଶନର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଜିନିଷ ହେଉଛି କି ଏତେ ପରିମାଣର ସାର୍ ଗୋଟିଏ ମଦ ଜବତ କରାଯାଇଛି ଏବଂ ଜବତ କରାଯିବା ପରେ ସାର୍ ଭଙ୍ଗା ମଧ୍ୟ ଯାଉଛି। ଯେତେବେଳେ ସାର୍ ଏତେ ପରିମାଣର ମଦ ମିଳୁଛି, ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମାଲିକ ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଯଦି ଡୁପ୍ଲିକେଟ୍ ମଦ ମିଳିବ, ସେଟା ହେଉଛି ସବୁଠାରୁ ଅକ୍ଷମଣୀୟ ଅପରାଧ। ଏହି ପ୍ରକାର କାର୍ଯ୍ୟରେ, ଅପରାଧିକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହୁଛି, ସେ ଲାଇସେନ୍ସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆଜୀବନ କାରାଦଣ୍ଡ ଭୋଗିଲା ଭଳି ଦଫା ତା ବିରୁଦ୍ଧରେ ଲଗାଯିବ। ନୂତନ କରି ହେଇଥିବା ଆଇନରେ ସେ ପ୍ରୋଭିଜନ ଅଛି ଏବଂ ଯେଉଁ ଦୋକାନରେ ଏହି ପ୍ରକାର ଡୁପ୍ଲିକେଟ୍ ଜିନିଷ ମିଳିବ, ତାର ସମସ୍ତ ପ୍ରକାର ଡୁପ୍ଲିକେଟ୍ ହେଉ, ଅରିଜିନାଲ ହେଉ, ସବୁ ଜିନିଷ ଗୁଡ଼ିକ ଆମେ ନଷ୍ଟ କରିବାକୁ ପଦକ୍ଷେପ ନେବୁ।
ପରିମାଣର କ'ଣ ମଦ ସାର୍ ଜବତ ହେଇଛି?
ଏଇ ଦୋକାନରେ ପ୍ରାରମ୍ଭିକ ଆକଳନରୁ ଆମେ 40 ଲକ୍ଷ 50 ଲକ୍ଷ ଟଙ୍କାର ମଦ ମହଜୁଦ ହେବାର ଖବର ପାଇଛୁ ଏବଂ ସବୁଗୁଡ଼ିକ ମଦ ଆମେ ନଷ୍ଟ କରିବାକୁ ପଦକ୍ଷେପ ନେଉଛୁ।
ସାର୍, କେତେ ଦିନ ହେଲା ଏମିତି ଚାଲୁଥିଲା, କିଛି ଖବର ପାଇଛୁ?
ସେଟା ଆମେ ତଦନ୍ତ ଆରମ୍ଭ କରିଛୁ। ଡିଟେଲ ତଦନ୍ତ ହେଲା ପରେ ଆମେ ଜାଣିପାରିବୁ ଏଠି କେତେ ଦିନ ଧରି ଚାଲିଥିଲା କିମ୍ବା ଆଗରୁ ଏଥିରେ କେଉଁମାନେ ଲିପ୍ତ ଥିଲେ, ସେ ବିଷୟରେ ଡିଟେଲ ତଦନ୍ତ ପଡ଼ିବ। ମାଲିକକୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ ଏବଂ ମାଲିକ ବିରୁଦ୍ଧରେ, ମାଲିକକୁ ଜେଲ୍ ପଠାଇକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କମିଶନର ଆମକୁ ସୂଚନା ଦେଉଥିଲେ କି କେଉଁଭଳି ଭାବରେ ଏଇ ଯେଉଁ ମଦ ଦୋକାନ ରହିଛି, ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମଦ ଦୋକାନ ବରମୁଣ୍ଡା ବସଷ୍ଟାଣ୍ଡର ଟିକିଏ ପୂର୍ବରୁ ଯେଉଁ ମଦ ଦୋକାନ ରହିଛି, ଏଇଠି ପୁଳା ପୁଳା ମଦକୁ ଯେଉଁଠି ଭଙ୍ଗା ଯାଉଛି, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଲୋକ ଏଠିକୁ ଆସୁଛନ୍ତି, ଲୋକଙ୍କୁ ସିଧାସଳଖ ଭାବରେ ଠକାଯାଉଛି ଏବଂ ଠକିବା ପରେ ଗୋଟିଏ ମଦରେ ଠିପିକୁ ଖୋଲାଯାଉଛି। ଠିପିକୁ ଖୋଲିବା ପରେ ଯେଉଁ ଏଇ ଦୋକାନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯେଉଁ ଠିପି ରହିଛି, ସେଇ ଠିପିକୁ ଏଥିରେ ପ୍ରସ୍ତୁତ କରାଯାଇ ନକଲି ବୋତଲରେ ଅପମିଶ୍ରିତ ମଦକୁ ଭର୍ତ୍ତି କରାଯାଇ ଲୋକଙ୍କୁ ସିଧାସଳଖ ଭାବରେ ଠକାଯାଉଥିବା ଯେତେବେଳେ ଅବକାରୀ ବିଭାଗ ଖବର ପାଇଥିଲା, ଖବର ପାଇବା ପରେ ଆଜି ସକାଳୁ ଗୋଟିଏ ବଡ଼ ଧରଣର ଅବକାରୀ ବିଭାଗ ଯେତେବେଳେ ଆସିଥିଲା, ଚଢ଼ାଉ କରିଥିଲା, ଗୋଟିଏ ବଡ଼ ଟିମ୍ ଆସିଥିଲା, ପହଞ୍ଚିଥିଲା ଏବଂ ଚଢ଼ାଉ ପରେ ଏତେ ପରିମାଣର ନକଲି ମଦ, ଅପମିଶ୍ରିତ ମଦ ମିଳିବା ପରେ ତନାଘନା ଆରମ୍ଭ ହୋଇଛି ଏବଂ ମାଲିକଙ୍କ ସମ୍ପୃକ୍ତି ଏଥିରେ ରହୁଥିବା ଜଣାପଡ଼ୁଛି। ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ମାଲିକଙ୍କର ମଧ୍ୟ ଏଥିରେ ଅବଗତି ରହିଥିବା ଯାହା ଅବକାରୀ ବିଭାଗ ସୂଚନା ପାଉଛି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।